ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଓରନ୍ଦା ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ରଡ୍ ବୋଝେଇ ଟ୍ରକ୍କୁ ପଛପଟୁ ଚିପ୍ସ ବୋଝେଇ ହାଇୱା ଧକ୍କା ଦେବା ଫଳରେ ହାଇୱା ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବିଭାଗ ଏବଂ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଠଗଡ଼ ଓରନ୍ଦା ଓଭରବ୍ରିଜରେ ଦୁର୍ଘଟଣା, ତାର ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ରଡ୍ ବୋଝେଇ ଟ୍ରକ୍କୁ ହାଇୱା ଧକ୍କା ଦେବା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ପଛପଟୁ ଧକ୍କା ଦେଲା ଚିପ୍ସ ବୋଝେଇ ହାଇୱା। ଘଟଣାସ୍ଥଳରେ ହାଇୱା ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ଦୁର୍ଘଟଣା ଆଠଗଡ଼ ଓରନ୍ଦା ଓଭରବ୍ରିଜ୍ ନିକଟରେ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଆଠଗଡ଼ ଓରନ୍ଦା ଓଭରବ୍ରିଜ ନିକଟରେ ଦୁର୍ଘଟଣା, ରଡ୍ ବୋଝେଇ ଟ୍ରକ୍କୁ ପିଟିଲା ହାଇୱା। ଅଧିକ ଅପଡେଟ୍ ପାଇଁ ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, କୁହାଯାଉଛି ଯେ ଘଟଣାସ୍ଥଳରେ ହାଇୱା ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। କେତେବେଳେ ଏ ଦୁର୍ଘଟଣା ଘଟିଲା? ପୋଲିସ ତଦନ୍ତ ଆରମ୍ଭ କଲାଣି କି?
ହଁ, ଦେଖନ୍ତୁ, 55 ନମ୍ବର ଜାତୀୟ ରାଜପଥ ଓଭର ବ୍ରିଜ ଉପରେ ଯେତେବେଳେ ଦୁର୍ଘଟଣାଟି ଘଟିଛି, ତେବେ କହିବା ଥିଲା ଏବଂ ସେଠାରେ ରଡ ବୋଝେଇ
ପିଟିଲା ଚିପ୍ସ ହାଇୱା ଗାଡ଼ି। ତେବେ ହାଇୱା ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ମୃତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ଏବଂ ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି, କିଭଳି ଭାବରେ ଦୁର୍ଘଟଣା ଘଟିଲା। ତେବେ ଯେତେବେଳେ ଓଭରବ୍ରିଜ ଉପରେ ଏ ଘଟଣା ଘଟୁଛି, ସମ୍ପୂର୍ଣ୍ଣ ଭାବରେ ଏଠି ଯୋଉ ଲାଇଟ୍ ଲାଗିଛି, ଏ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ଏଠି ଜଳୁନାହିଁ, ଯାହାଫଳରେ କି ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହାଫଳରେ କି ଏଠି ଲାଇଟ୍ ନାହିଁ, ଯାହାଫଳରେ କି ଆକ୍ସିଡେଣ୍ଟ ହେଇଛି ବୋଲି ଯାହା ଅଭିଯୋଗ କରୁଛନ୍ତି ସାଧାରଣ ଲୋକ। ତେବେ ଯେତେବେଳେ ଏ ଘଟଣା ଘଟିଛି, ମୁଁ ଦେଖେଇବି କ୍ୟାମେରା ପର୍ସନକୁ, ଦେଖନ୍ତୁ କିଭଳି ଭାବରେ ଇଏ ଦୁର୍ଘଟଣା ଘଟିଛି। ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଅଗ୍ନିଶମ ବିଭାଗ କିଭଳି ଭାବରେ କଟର ନେଉଛି ଏବଂ କାଟିବା ପାଇଁ ଯେତେବେଳେ ଡେଡ୍ ବଡି ବାହାରିବ, ସେ ଗାଡି ଭିତରୁ ବାହାରିବ, ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି କିଭଳି କଟାଯାଇକି ବାହାର କରାଯିବ। ତେବେ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଗୁରୁଡ଼ିଝାଟିଆ ପୋଲିସ।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଅପଡେଟ୍ ପାଇଁ।